ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ତାମିଲନାଡ଼ୁରେ ଓଡ଼ିଆ ଶ୍ରମିକଙ୍କୁ ମାରାତ୍ମକ ଆକ୍ରମଣ କଲେ କମ୍ପାନୀର ମ୍ୟାନେଜର। କାମଧନ୍ଦା ଅନ୍ୱେଷଣ ପାଇଁ ଓଡ଼ିଶାରୁ ତାମିଲନାଡୁ ଯାଇ ଫସିଛନ୍ତି ଓଡ଼ିଆ ପୁଅ। ତ୍ରିପୁରୁ ଜିଲ୍ଲା ଉତୁକୁଳି ବ୍ଲକ ଅଧୀନସ୍ଥ ମଙ୍ଗଳମ ରୋଡ଼ ବୃଜୋୱେଲ୍ ଅପ୍ରେଲ ଏକ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀକୁ ଦୁଇ ପଇସା ରୋଜଗାର କରି ନିଜ ପରିବାରର ଦୁଃଖ ଦୂର କରିବା ପାଇଁ ଉକ୍ତ କମ୍ପାନୀକୁ ଯାଇଥିବା ବେଳେ ଏବେ ପଡ଼ିଯାଇଛନ୍ତି ନିଜେ ଦୁଃଖରେ। ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଶାରୁ 1000ରୁ ଉର୍ଦ୍ଧ୍ୱ ଲୋକ କମ୍ପାନୀରେ ଫସିକି ଅଛନ୍ତି। ବର୍ତ୍ତମାନ କରୋନାକୁ ନେଇ ସମଗ୍ର ବିଶ୍ୱ ଆତଙ୍କିତ ଥିବାବେଳେ ଉକ୍ତ କମ୍ପାନୀରେ ସାମାଜିକ ଦୂରତା ନ ମାନି ଅଧିକ ପରିମାଣରେ ଶ୍ରମିକମାନଙ୍କୁ କାମ କରାଉଛନ୍ତି। ପଇସା ଉଚିତ ମୂଲ୍ୟରେ ନ ଦେବା ଯୋଗୁଁ କମ୍ପାନୀ ମ୍ୟାନେଜରଙ୍କୁ ଏ ବିଷୟରେ ଶ୍ରମିକମାନେ କହିବାରୁ କିଛି ସୁଫଳ ନ ପାଇ କମ୍ପାନୀର ଶ୍ରମିକମାନେ ଷ୍ଟ୍ରାଇକ୍ କରିବାରୁ କମ୍ପାନୀ ମ୍ୟାନେଜର ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି କିଛି ସିକ୍ୟୁରିଟି ଓ କିଛି ବାହାର ଲୋକଙ୍କୁ ଡାକି କିଛି ଶ୍ରମିକମାନଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ସେଥିମଧ୍ୟରୁ 2 ଜଣ ଶ୍ରମିକଙ୍କୁ ମାରାତ୍ମକ ଆକ୍ରମଣ କରି ମୁଣ୍ଡ ଫଟାଇ ମଧ୍ୟ ଦେଇଛନ୍ତି। ସେମାନେ ସେଠିକାର ଜିଲ୍ଲାପାଳଙ୍କୁ ଡକାଇ ଶ୍ରମିକମାନେ ଜଣାଇଥିଲେ, ହେଲେ ଜିଲ୍ଲାପାଳ କୌଣସି ପଦକ୍ଷେପ ନେଇନଥିଲେ। ବର୍ତ୍ତମାନ ସେମାନଙ୍କ ଜୀବନ ପ୍ରତି ବିପଦ ଥିବାବେଳେ ଓଡ଼ିଶା ସରକାର ତୁରନ୍ତ ଉକ୍ତ ଜାଗାକୁ ଯାଇ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉକ୍ତ ଶ୍ରମିକମାନେ ସୋସିଆଲ ମିଡିଆ ସାହାଯ୍ୟରେ ଓଡ଼ିଶା ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ଦେଖ ଭାଇମାନେ, ଏ ତାମିଲନାଡ଼ୁରେ ଆମେ ଅଛୁ, ଫାର୍ଷ୍ଟ ଡ୍ୟୁଟି ଦଉନି, ଆମେ ଷ୍ଟ୍ରାଇକ୍ କରିବାକୁ କହୁଥିଲୁ। ତାମିଲ ଲୋକମାନେ ଆମ ଓଡ଼ିଶା ପୁଅମାନଙ୍କୁ ସବେ ମାରୁଛନ୍ତି, ପୁରା ମୁଣ୍ଡ ଫୁଣ୍ଡ ଫଟାଉଛନ୍ତି।
ଗୋଟାକୁ ପୁରା ଭିତରେ ଭରିକି ମାରୁଛନ୍ତି।
ଭାଇ ଦେଖ, ଗୋଟେ ଭାଇ କି ସଟର ପକେଇକି ବାଡେଇକି ତାକୁ ମାରି ସାରିଲେଣି।
ହଁ ଭାଇ, ଗୋଟେ ମରି ସାରିଲାଣି।
ଗ୍ୟାରେଣ୍ଟି ନାହିଁ ଭାଇ।
ଆମେ ଏବେ ଛାଡ଼ିବାନି।
कुछ भी नहीं देखेगा, मारेगा। जाओ, अंदर जाओ।